ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ କୋଇଡ଼ାଠାରେ ବହୁ ଆଡ଼ମ୍ବରରେ ରାମନବମୀ ସମାରୋହ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ରାମନବମୀ ଉତ୍ସବ ପାଳିତ ହୋଇଯାଇଛି। ଆଜି ପବିତ୍ର ଶ୍ରୀ ରାମନବମୀ ଆଲୋକମାଳାରେ ଝଲସୁଛି ମନ୍ଦିର। ସବୁଠି ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କୋଇଡ଼ା ହନୁମାନ ମନ୍ଦିରରେ ରବିବାର ସକାଳ 5ଟା ଠାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉତ୍ସବ ଚାଲିଥିଲା। ଭୋରୁ ନୀତିକାନ୍ତି ହୋଇଥିଲା। ସକାଳ 5:30ଟାରୁ ଭଗବାନଙ୍କ ଦର୍ଶନ କରିବାକୁ ଭକ୍ତଙ୍କ ଧାଡ଼ି ଲମ୍ବିଛି। ସବୁଠି ଶୁଭୁଛି ରାମ ନାମ। ରାମ ଧ୍ୱନିରେ ଉତ୍ସବ ମୁଖର ହୋଇଉଠିଛି ସାରା ରାଜ୍ୟ। ଦୀର୍ଘ 2 ବର୍ଷ ଧରି କରୋନା ପାଇଁ ଭଗବାନ ଏ ଉତ୍ସବରୁ ଦୂରେଇ ରହିଥିବା ଭକ୍ତଙ୍କ ଅପେକ୍ଷାର ଅନ୍ତ ଘଟିଛି। ପବିତ୍ର ଶ୍ରୀରାମ ନବମୀ ଉତ୍ସବ ଶ୍ରୀରାମ ଚେତନା ଜାଗରଣ ସଂଘ ପକ୍ଷରୁ ଜାକଜମକରେ ପାଳିତ ହେଉଛି। ସହରରେ ସଂକୀର୍ତ୍ତନ ଶୋଭାଯାତ୍ରା ଚାଲିଛି। ଏହି କାର୍ଯ୍ୟକ୍ରମ ସଫଳ କରିବା ପାଇଁ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଦିନ ରାତି ଏକ କରି ସହରକୁ ଗେରୁଆ ପତାକାରେ ସଜେଇବାରେ ଲାଗି ପଡ଼ିଥିଲେ। ଏଥିଲାଗି ଶନିବାର ଏବଂ ରବିବାର 2 ଦିନ ଧରି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶାସ୍ତ୍ର ଅନୁଯାୟୀ ଭଗବାନ ରାମଚନ୍ଦ୍ର ଚୈତ୍ର ମାସର ଶୁକ୍ଳ ପକ୍ଷ ନବମୀ ତିଥି ଏବଂ ପୁଷ୍ୟ ନକ୍ଷତ୍ର ଦିନ ପୃଥିବୀରେ ଅବତାରିତ କରିଥିଲେ। ପ୍ରଥମେ ସୂର୍ଯ୍ୟ ପୂଜା କରାଯାଇଥିଲା ଏବଂ ଏହା ହନୁମାନ ମନ୍ଦିର ପ୍ରାଙ୍ଗଣରେ ପୂଜକ ବିଷ୍ଣୁଚରଣ ପତି ଏବଂ ଶିବପ୍ରସାଦ ରଥଙ୍କ ମିଳିତ ସହଯୋଗରେ କଳସ ପୂଜା ବିଧି ଅନୁଯାୟୀ ସମ୍ପନ୍ନ ହେବା ପରେ ପ୍ରଭୁ ଶ୍ରୀରାମଙ୍କର ପ୍ରାରମ୍ଭିକ ପୂଜା ଆରମ୍ଭ କରାଯାଇଥିଲା। ଏଥିରେ ହନୁମାନ ମନ୍ଦିର କମିଟିର ସଭାପତି ସମ୍ପାଦକ ସତ୍ୟନାରାୟଣ ଗୁପ୍ତା ଏବଂ କୋଇଡ଼ାର ହଜାର ହଜାର ଶ୍ରଦ୍ଧାଳୁ ଏହି ଅବସରରେ ଯୋଗ ଦେଇ ମନ୍ଦିର ପ୍ରାଙ୍ଗଣରେ ଶ୍ରୀରାମଙ୍କ ପୂଜା ଅର୍ଚ୍ଚନା କରିଥିଲେ। ପୂଜା ସମ୍ପନ୍ନ ପରେ ପ୍ରସାଦ ସେବନ କରାଯାଇଥିଲା। ରାମନବମୀ ଅବସରରେ ବିରାଟ ଥଣ୍ଡା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହି ଶୋଭାଯାତ୍ରାରେ ସମସ୍ତ ଶ୍ରଦ୍ଧାଳୁ ଯୋଗଦେଇ ଶ୍ରୀରାମଙ୍କର ଜୟ ଜୟକାର କରିଥିଲେ। ଏହି ଶୋଭାଯାତ୍ରାରେ କୋଇଡ଼ା ପୋଲିସ ତରଫରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା, ଯେଉଁଥିରେ କୋଇଡ଼ା ଥାନା ଆଇଆଇସି ଲୋକେଶ୍ୱର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ସହିତ ବିରାଟ ଶୋଭାଯାତ୍ରା ସମ୍ପନ୍ନ ହୋଇଛି। ସୁନ୍ଦରଗଡ଼ କୋଇଡ଼ାରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।